ଜାତୀୟ ରାଜପଥ ନିର୍ମାଣ ଓ ମରାମତିରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀଙ୍କ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଲୋକ ଭୋଗୁଛନ୍ତି କଷ୍ଟ। ଗଜପତିର ପାରଳାଖେମୁଣ୍ଡିରୁ ମୋହନା ଓ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରୁ ମୋହନା ଦେଇ ରାୟଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା 326 ଓ 326 ଏ ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ରାସ୍ତା ଅବସ୍ଥା ଶୋଚନୀୟ। ଦୈନିକ ଏହି ରାଜପଥ ଦେଇ ଶହ ଶହ ବସ୍, ଟ୍ରକ୍, କାର, ବାଇକ୍, 108, 102 ଯାତାୟାତ କରେ। ହେଲେ ରାଜପଥର ଅବସ୍ଥା ନ କହିବା ଭଲ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଜୀବନ ହାନି ଘଟୁଥିବା ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳର ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ରାଜପଥର ବିଭିନ୍ନ ସ୍ଥାନ ଖାଲ ଖମାରେ ପରିପୂର୍ଣ୍ଣ। ଦୀର୍ଘ ବର୍ଷ ହେଲା ମରାମତି ନ ହୋଇ ପଡ଼ି ରହିଛି ଜାତୀୟ ରାଜପଥ। ବାରମ୍ବାର ଜିଲ୍ଲା ବିଭାଗୀୟ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଅବଗତ କଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ନିର୍ବାଚିତ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁମାନେ ମଧ୍ୟ ଏହି ରାସ୍ତା ଦେଇ ଦୈନିକ ଯାତାୟାତ କରନ୍ତି, କିନ୍ତୁ କାହାର ଏଥିପ୍ରତି ନଜର ପଡ଼ୁନାହିଁ। ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ବସ୍ ଯାତ୍ରୀ ହୁଅନ୍ତୁ ବା ଆମ୍ବୁଲାନ୍ସ, ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆମ ଉପରସ୍ଥ ଅଧିକାରୀମାନେ ମନା କରିଛନ୍ତି କିଛି କହିବାକୁ।
କୁମାର ନାୟକ।
ମୁଁ କହିବି, ଆପଣ ଏ ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ହେଇଛି, ତାପରେ କ'ଣ କହିବେ? ଆପଣ ତ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ରାସ୍ତାଟା ଖରାପ ଅଛି। ରାସ୍ତାଟା ତିଆରି ହେଲେ ଡ୍ରାଇଭର ମାନେ ଉପକୃତ ହେବେ।
ହେଲେ ବର୍ତ୍ତମାନ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଆମେ କ'ଣ କହିବୁ? ସରକାରକୁ ଆମେ ଦାବି କରୁଛୁ ଯେ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଠିକ୍ କରନ୍ତୁ।
ଶୀଘ୍ର ତିଆରି ହେଉ ରାସ୍ତା ଏବଂ ତୁମର ଖର୍ଚ୍ଚାନ୍ତ କମିବ ଏବଂ ଶୀଘ୍ର ତମେ ଯାତ୍ରୀମାନଙ୍କୁ ନେବା ଆଣିବା କରିବ।
ଶୀଘ୍ର ତିଆରି ହଉ। ଆଜ୍ଞା।
ଏହା ଆପଣଙ୍କର କହିବା ତାତ୍ପର୍ଯ୍ୟ। ଠିକ୍ ଅଛି।
ନମସ୍କାର। ଆପଣମାନଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ବ୍ୟକ୍ତ କରିବି ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପିତ ହୋଇପାରିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତା ମତ ଅଛି। ତେଣୁ ଏଇ ଆମର ମୋହନା ଦେଇ 326 ଜାତୀୟ ରାଜପଥ ଯାଇଛି। ସେଇ 326 ଜାତୀୟ ରାଜପଥର ଅବସ୍ଥା କହିଲେ ନ ସରେ ଆଜ୍ଞା। ଆପଣମାନେ ନିଜେ ଦେଖିପାରୁଛନ୍ତି ଯେଉଁ ଗାଢ଼ା, ଏତେ ବଡ଼ ବଡ଼ ଗାଢ଼ା ହେଇଛି ନା ଏଇଠି ଭଲ ଠିକ୍ସେ ସାଇକେଲ ଚଲେଇ ହେଉଛି ନା ମୋଟର ସାଇକେଲ ଚଲେଇ ହେଉଛି ନା ଗାଡ଼ି ଘୋଡ଼ା ଚଲେଇ ହେଉଛି। ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଲୋକମାନଙ୍କର ଧନ ଜୀବନ ହାନି ହେଉଛି। ଜୀବନ ପ୍ରତି ଅତି ସଂକୁଳ ଚିନ୍ତାଧାରା ମନୋଭାବନା ରଖିକି ଯେତେବେଳେ ଯାଉଛନ୍ତି, ସଜାଗ ହେଇକି ଗଲେ ମଧ୍ୟ ଏ ଯେଉଁ ଖଣ୍ଡିଆ ଖାବରା ହେଇକି ଯେଉଁ ପଡ଼ି ରହିଛି, ଦୀର୍ଘ ବର୍ଷ ଯୋଜନା ହେଲା, ଏ ରାସ୍ତାଟି କେବେ ମଧ୍ୟ ମରାମତି ହେଇପାରୁନି। ତାହା ଅତି ଦୁଃଖ ବିଷୟ, ଦୁଃଖର ବିଷୟ।
ଆପଣ ମୋହନାର ଜଣେ ଜଣାଶୁଣା ରାଜନୈତିକ ପ୍ରତିନିଧି, ତା ସହିତ ମୋହନା ପଞ୍ଚାୟତର ସମିତି ସଭ୍ୟ। ଆପଣ ଏ ସମ୍ପର୍କରେ ଜିଲ୍ଲାପାଳ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିଛନ୍ତି?
ନିଶ୍ଚିତ ଭାବରେ ହାଇ କର୍ତ୍ତୃପକ୍ଷ ଯିଏକି ଜାତୀୟ ରାଜପଥ ଯେଉଁ ଅଫିସ୍ ଅଛି, ସେଇଠି ଆମେ 2023ରେ ଆମେ ଯାଇଥିଲୁ ଆଉ ଲିଖିତ ଭାବରେ ମଧ୍ୟ ଏ ରାସ୍ତା ନିର୍ମାଣ ପାଇଁ, ମରାମତି ପାଇଁ ଏବଂ ଡ୍ରେନ୍ ଯେଉଁଟାକି ନୂଆ ବସଷ୍ଟାଣ୍ଡ ଠାରୁ ହାଇସ୍କୁଲ ଛକ ପର୍ଯ୍ୟନ୍ତ ଯେଉଁ ବର୍ଷା ଦିନର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ ଡ୍ରେନ୍ ନଥିବା ହେତୁ ମଝି ରାସ୍ତାରେ ଯେଉଁ ପାଣି ଯାଉଛି, ସେ ପ୍ରତି ଆମେ ଅବଗତ କରିଛୁ। ଆମେ ନିଜେ ଅଫିସକୁ ଯାଇକି ଅବଗତ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନା କୌଣସି କାର୍ଯ୍ୟକାରୀ କରାହେଉଛି ନା ପଦକ୍ଷେପ ନିଆହେଉଛି, ଆଉ କିଛି ନାହିଁ। ମୋତେ ତ ଲାଗୁଛି ଏ ଓଡ଼ିଶା ସରକାର, ବିଜେଡ଼ି ସରକାର ଥାଇକିରି ବୋଧହୁଏ ଏଇଟା କେବେକୁ ହେବ ନାହିଁ ବୋଲି ମୁଁ ମନେ କରୁଛି।
ତେବେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ଉପରିସ୍ଥ ଅଧିକାରୀ, ଦେଖିବାକୁ ବାକି ରହିଲା। ଗଜପତିରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।